ପୁଣି ଥରେ ଡରାଇଲାଣି କୋଭିଡ। କେରଳ, କର୍ଣ୍ଣାଟକରେ ପଜିଟିଭ ପରେ କେନ୍ଦ୍ରର ଆଡଭାଇଜରୀ ଜାରି। ଆସନ୍ତାକାଲି ସବୁ ରାଜ୍ୟ ସହ କୋଭିଡ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଲେ, ଆବଶ୍ୟକ ପଡ଼ିଲେ ଜାରି ହୋଇପାରେ ଗାଇଡଲାଇନ୍। ମା ବାପାଙ୍କ ପାଖକୁ ଫେରିଲା ପିହୁ। ଦେବଗଡ଼ରୁ ଅପହରଣ ହୋଇଥିବା 5 ବର୍ଷର ପିହୁ ସୁନ୍ଦରଗଡ଼ରୁ ଉଦ୍ଧାର। ଗତକାଲି ବାଇକ୍ରେ ଉଠାଇ ନେଇଥିଲେ ଦୁଇ ଦୁର୍ବୃତ୍ତ। ସୁନ୍ଦରଗଡ଼ ବଡ଼ଗାଁ ନିକଟରେ ଶିଶୁକୁ ଛାଡ଼ି ହୋଇଯାଇଥିଲେ ଫେରାର। ଆଜିଠୁ 5 ଦିନିଆ ରିମାଣ୍ଡରେ ଯିବ ଇଶାନ ବୁଖାରୀ। ଆଇଏସ୍ଆଇ ଆତଙ୍କୀ ଲିଙ୍କ ନେଇ ଜେରା କରିବ ଏସ୍ଟିଏଫ୍। ମାମଲାରେ ତନାଘନା କରୁଛି ରାଜ୍ୟ ଗୁଇନ୍ଦା ସଂସ୍ଥା। ସେପଟେ ବୁଖାରୀର ଶିକ୍ଷୟିତ୍ରୀ ପତ୍ନୀ ସେହେନାଜ ପରଭିନଙ୍କୁ ବହିଷ୍କାର କଲେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ସଂସଦର ସୁରକ୍ଷା ତ୍ରୁଟି ମାମଲାରେ ବିରୋଧୀଙ୍କ ହଙ୍ଗାମା। ଏଯାଏଁ 92 ସାଂସଦ ସସ୍ପେଣ୍ଡ। ଆଜି ବି ସଂସଦରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଉଭୟ ଗୃହ ମୁଲତବୀ। ପ୍ରତିବାଦରେ ମକର ଦ୍ୱାରରେ ବିରୋଧୀ ନେତାଙ୍କ ପ୍ରତିବାଦ। ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ବୈଠକ। ସଂସଦରେ ସୁରକ୍ଷା ତ୍ରୁଟି ନେଇ ଆଲୋଚନା। 2024 ପାଇଁ ରଣନୀତି, ସିଟ୍ ସେୟାରିଂ ଏବଂ କମନ୍ ମିନିମମ୍ ପ୍ରୋଗ୍ରାମ ଉପରେ ଫୋକସ୍।